Presenting sponsor.
Because precious moments are priceless. Khimji, jewelers since 1936.
Associate sponsor.
Pragati Gold Milk, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।
ଜୟ ଜଗନ୍ନାଥ, ରୋକଠୋକକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଆଜି ଯାହା ପ୍ରସଙ୍ଗ ଅଛି, ସତ ଚାପିବାକୁ ମମତାଙ୍କ ମିଛ ଏବଂ ଜଣେ ମହିଳା ହେଇକି ଜଣେ ମହିଳାଙ୍କ ପ୍ରତି ଯେଉଁ ଅପମାନିତ କରିଛନ୍ତି ଜଣେ ଦୁଷ୍କର୍ମ ପୀଡ଼ିତାଙ୍କୁ, ତାର ପ୍ରମାଣ ବି ମୁଁ ଦେଖେଇବି। ଏବଂ ଲଜ୍ଜିତ ହେଉନାହାନ୍ତି ଏଭଳି କହିବା ପାଇଁ, ଲଜ୍ଜାହୀନା ମମତା, ତାର ବି ପ୍ରମାଣ ଦେବି। ପ୍ରଥମେ ଘଟଣା କ'ଣ ମୁଁ ଆପଣଙ୍କୁ କହିଦେଉଛି। ଏ ଘଟଣା ଆପଣ ଗଣମାଧ୍ୟମରେ ଗଲା 3-4 ଦିନ ହେଲା ଦେଖୁଛନ୍ତି। ଜଣେ ଛାତ୍ରୀ, ଇଏ ଛାତ୍ରୀ ହେଉଛନ୍ତି କୋଉଠିକାର? ଜଳେଶ୍ୱର ଅଞ୍ଚଳର, ଏବଂ ସିଏ ୱେଷ୍ଟବେଙ୍ଗଲର ଦୁର୍ଗାପୁର IQ city medical କଲେଜର ଛାତ୍ରୀ, MBBS ଛାତ୍ରୀ। 10 ତାରିଖ ଦିନ 8ଟା ବେଳେ, ଏଗେନ୍ I M repeating, 8ଟା ବେଳେ, ରାତି 8ଟାରେ ତାଙ୍କ ବନ୍ଧୁଙ୍କ ସହିତ ବାହାରକୁ ଯାଇଥିଲେ। ପୁରୁଷ ବନ୍ଧୁ ଜଣକ ତାଙ୍କୁ ଭ୍ରମିତ କରିକି ଏ ପୁରୁଷ ବନ୍ଧୁ ଆଉ କିଛି ଜଣକୁ ଡାକିକି ପାଖ ଫରେଷ୍ଟକୁ ନେଇଗଲେ, ଜଙ୍ଗଲକୁ। ଏବଂ ସେଇଠି ଯାହା ହେଲା ତାକୁ ବର୍ଣ୍ଣନା କରିବା ମୋ ପାଇଁ ଡିଫିକଲ୍ଟ, ଏଇଥିପାଇଁ ଯେ ଅତି ଦରିନ୍ଦିଗିର ସବୁ ସୀମା ଟପି ଯାଇଥିଲେ ଏ ପଶୁମାନେ। ତାଙ୍କୁ ଗଣ ଦୁଷ୍କର୍ମ କଲେ, ତାଙ୍କୁ ଶାରୀରିକ ଆଘାତ ଦେଲେ, ତାଙ୍କ ମୋବାଇଲ ନେଇଯିବା ପାଇଁ ଉଦ୍ୟମ କଲେ ଏବଂ ମୋବାଇଲ ଫେରେଇଲେ 5000 ଟଙ୍କା ନେଇକି। ଏବଂ ଏଇଠି ସରିଲାନି ଦୁଃଖ, ପୀଡ଼ା ବା କଷ୍ଟ ପୀଡ଼ିତାଙ୍କର, ଆହୁରି ସେଥିରେ କଷ୍ଟ ଭରିଲେ କିଏ? ୱେଷ୍ଟବେଙ୍ଗଲର ଯିଏ ଅଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କିନ୍ତୁ ପ୍ରଥମେ ସେ ଦରିଦ୍ରାଙ୍କ ଫଟୋ ବା ସେ ଦରିନ୍ଦା ମାନେ କିଏ ତାକୁ ଟିକେ ମୁଁ ଆପଣଙ୍କ ସାମ୍ନାକୁ ଆଣିବି। ଆଜି ଜଣେ ଗିରଫ ହେଇଛି ସଫିକ ଗୁଲ, ଏବଂ ଅନ୍ୟମାନେ ଯେଉଁମାନେ ହେଇଛନ୍ତି ଦେଖନ୍ତୁ ତାଙ୍କ ଫଟୋ ସବୁ, ଏମାନେ ସବୁ ସେ ଫଟୋ ଯେଉଁମାନେ ଗିରଫ ହେଇଛନ୍ତି ଏବଂ ସେମାନେ ସବୁ କିଏ? ସେମାନେ ସଫିକ ଗୁଲ, ଅପୁ ବାଉରୀ, ଫିରଦୋସ ଶେଖ, ଶେଖ ରିୟାଜୁଦ୍ଦିନ, ନସିରୁଦ୍ଦିନ, ଇଏ ହେଉଛନ୍ତି ସେହି ଦରିନ୍ଦା, ସେହି ଜଲ୍ଲାଦ ଯେଉଁମାନେ ସେଦିନ ଗଣଦୁଷ୍କର୍ମ କରିଥିଲେ ଏ ଓଡ଼ିଆ ଛାତ୍ରୀ ଜଣଙ୍କୁ। ଏବଂ ମମତା ବାନାର୍ଜୀ କ'ଣ କହିଲେ ଟିକେ ଶୁଣି ନିଅନ୍ତୁ। ଇଏ ଜଣେ ମହିଳା ମୁଖ୍ୟମନ୍ତ୍ରୀ, ଶୁଣନ୍ତୁ କ'ଣ ଏ ଘଟଣାକୁ ନେଇକି କ'ଣ କହିଛନ୍ତି, ଟିକେ ଶୁଣନ୍ତୁ।
She was studying in a private medical college. So all the private medical college, whose responsibility? How they came out in the night at 12:30? And it happens in the, so far I know, forest area. And 12:30, I do not know what happened, investigation is on. I'm shocked to see the incident.
ଲଜ୍ଜିତ ହେବା କଥା ମମତା ବାନାର୍ଜୀ, ମିଛ କହିଛନ୍ତି ଘଣ୍ଟ ଘୋଡ଼ିବା ପାଇଁ। 12:30 ନୁହଁ, ରାତି 8ଟାରେ ସେ ବାହାରିକି ଯାଇଥିଲେ ଛାତ୍ରୀ। ଏବଂ ଆହୁରି ଏ ମମତା ବାନାର୍ଜୀ କହୁଛନ୍ତି ଯେ ରାତିରେ ମହିଳାମାନେ ସାମ୍ନାକୁ ଟିକେ ଗ୍ରାଫିକ୍ସ ଆଣନ୍ତୁ, ଟିକେ ଗ୍ରାଫିକ୍ସ ଆଣନ୍ତୁ। ମମତା ବାନାର୍ଜୀ କ'ଣ କହିଛନ୍ତି ଏବଂ ପୀଡ଼ିତାଙ୍କ ବାପା କ'ଣ କହିଛନ୍ତି ଯେ ରାତିରେ ବାହାରିବା କଥା ନୁହଁ ଏବଂ ରାତି 12:30 ନୁହଁ ଆଜ୍ଞା, ଏଫଆଇଆର କପିରେ ଅଛି, ମୋ ପାଖରେ ଏଫଆଇଆର କପି ବି ଅଛି ଯେ 8ଟାରେ ବାହାରିଥିଲେ। ଏବଂ ଯେଉଁ କଥା କହୁଛନ୍ତି ଯେ ରାତିରେ କାହିଁକି ବାହାରିଥିଲେ, ଆପଣ ଜଣେ ମହିଳା ମୁଖ୍ୟମନ୍ତ୍ରୀ, ତାମାନେ ଆପଣ ମାନୁଛନ୍ତି ଯେ ପଶ୍ଚିମବଙ୍ଗରେ ସନ୍ଧ୍ୟା 8ଟା ପରେ ମହିଳାମାନେ ସୁରକ୍ଷିତ ନୁହନ୍ତି, ଏବଂ ଜଣେ ମହିଳା ହେଇକି ଜଣେ ପୀଡ଼ିତାଙ୍କୁ ଦୋଷ ଦେଉଛନ୍ତି ଯେ ସେ କାହିଁକି ବାହାରିଲେ। ଲଜ୍ଜାହୀନା ଆପଣ, ଆପଣ ଲଜ୍ଜିତ ହେବା କଥା ମମତା ବାନାର୍ଜୀ। ଏବଂ ଆପଣ ଯେଉଁ ତୋଡ଼ରେ କହୁଛନ୍ତି, ଯେଉଁ ଅହଙ୍କାରରେ କହୁଛନ୍ତି, ଯେଉଁ ଘମଣ୍ଡରେ କହୁଛନ୍ତି, ତାକୁ ନେଇକି ବି ରିଆକ୍ସନ ହେଇଛି ଚାରିଆଡ଼େ, କେବଳ ଓଡ଼ିଶାରେ ନୁହଁ, ଓଡ଼ିଶା ବାହାରେ, ଦିଲ୍ଲୀରେ ସମସ୍ତେ ତାକୁ ନେଇକି ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଡିବେଟ୍ ଆରମ୍ଭ କରିବା। ଆମ ସହିତ ରହିବେ ବିଜେପି ମହିଳା ମୋର୍ଚ୍ଚା ରାଜ୍ୟ ସଭାନେତ୍ରୀ ମ୍ୟାଡାମ ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳ, ଆମ ସହିତ ରହିବେ ଅର୍ଗସ ପ୍ରତିନିଧି ଦୁର୍ଗାପୁର, ମୁଁ ସିଧାସଳଖ ଚିତ୍ର ଆଣିବି ଅଭିଜିତ ଦାସ, ଆମ ସହିତ ସମାଜସେବୀ ମ୍ୟାଡାମ ଜୟଶ୍ରୀ ମହାପାତ୍ର ଯୋଡ଼ି ହେଇଛନ୍ତି ଏବଂ ଆମ ସହିତ ବିଜେଡି ନେତ୍ରୀ ମ୍ୟାଡାମ ଅରୁଣିମା ନନ୍ଦ ଅଛନ୍ତି। ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଓଡ଼ିଶାର ଏକ୍ଜାମ୍ପଲ ତ ଦେଲେ ଯେ ଓଡ଼ିଶାରେ ବି ଏମିତି ଘଟଣା ଘଟୁଛି, କିନ୍ତୁ କହିଲେ ଯେ ରାତିରେ ସେ କାହିଁକି ବାହାରୁଥିଲେ? ଜଣେ ଦୁଷ୍କର୍ମ ପୀଡ଼ିତା ଯେ ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଛି, ତା ପ୍ରତି ଏଭଳି ବୟାନକୁ ଆପଣ କେମିତି ଦେଖୁଛନ୍ତି? ଇଏ ମମତାଙ୍କ ଅହଙ୍କାର, ଇଏ ଜଣେ ମହିଳା ହେଇକି ଏଭଳି ମନ୍ତବ୍ୟ ଦେଇପାରିଲେ କେମିତି ଡକ୍ଟର ବିଶ୍ୱାଳ?
ନିଶ୍ଚିତ ଭାବରେ ଗୋଟେ ନିନ୍ଦନୀୟ ବୟାନ ମମତା ବାନାର୍ଜୀ ଗୋଟେ ମହିଳା ମୁଖ୍ୟମନ୍ତ୍ରୀ ହେଇକି ଯୋଉଟା ଦେଇଛନ୍ତି।
ଏଇଟାକୁ ପ୍ରତିବାଦ କେବଳ ଓଡ଼ିଶାର ମହିଳାମାନେ ନୁହେଁ, ଅପିତୁ ଭାରତବର୍ଷରେ ରହୁଥିବା ପ୍ରତ୍ୟେକ ମହିଳାମାନେ କରୁଛନ୍ତି। ଗୋଟେ ଝିଅର ଅଧିକାର ଅଛି, ସେ କେତେବେଳେ ବି ରାତିରେ ବାହାରି ପାରିବ। ମେଡିସିନରେ ପଢ଼ିଲା ବେଳକୁ ବହୁତ ସମୟରେ ଲେଟ୍ ନାଇଟ୍ରେ ଲାଇବ୍ରେରୀରେ ପଢ଼ିବା ପାଇଁ ପଡ଼େ। କାହିଁକି ଆମେ ଗୋଟେ ଝିଅକୁ କାହିଁକି କହିବା କି ରାତିରେ ସେ ଘରକୁ ବାହାରି ପାରିବନି କିମ୍ବା ହଷ୍ଟେଲରୁ ବାହାରି ପାରିବନି? କାହିଁକି ଆମେ ନ କହିବା କି ତମେ କେତେବେଳେ ବି ବାହାରିଲେ ତମକୁ ରାଜ୍ୟ ସରକାର ସୁରକ୍ଷା ଦବ, ସୁରକ୍ଷିତ ରଖିବ? ସେଇ ମାଇଣ୍ଡସେଟ୍ ହିଁ ତାଙ୍କର ନାହିଁ। ସିଏ ନିଜେ ମହିଳା, ସିଏ କ'ଣ ରାତିରେ କେବେ ଘରକୁ ବାହାରି ନଥିଲେ? ତାହେଲେ ରାଜନୀତି କେମିତି କଲେ, ଏତେ ଆଗକୁ କେମିତି ଆସିଲେ? ସିଏ ନିଜେ ଏକୁଟିଆ ମୁଖ୍ୟମନ୍ତ୍ରୀ ହେଇଯିବେ, ମହିଳା ମୁଖ୍ୟମନ୍ତ୍ରୀ ହେଇଯିବେ, କିନ୍ତୁ ବାକି ସବୁ ମହିଳାମାନେ ସେମାନେ ଆଗକୁ ନ ଯାଇପାରନ୍ତୁ। ଏଇଟା ଗୋଟେ ବହୁତ ବଡ଼ ତାଙ୍କର ଚେଷ୍ଟା ମହିଳାମାନଙ୍କୁ ପଛକୁ ଠେଲିକି ରଖିବା ପାଇଁ। ଗୋଟେ ଯୋଉ ଟର୍ମ ହେଲା ତାର ରିଗ୍ରେସିଭ ପେଟ୍ରିଆକାଲ ମାଇଣ୍ଡସେଟ୍ର ସେ ପୀଡ଼ିତ। ଆଉ ମହିଳାମାନଙ୍କ ବିଷୟରେ ଯେତେବେଳେ ଆମେ gender equality, gender parity, gender esteem ବିଷୟରେ କଥାବାର୍ତ୍ତା କରୁଛୁ, ଆଜିକା ଦିନରେ ପୁରୁଷ ଆଉ ମହିଳା ସବୁ ସମସ୍ତେ ସମାନ ବୋଲି ଆମେ ଯେତେବେଳେ କଥାବାର୍ତ୍ତା କରୁଛୁ, ମମତା ବାନାର୍ଜୀ ପଶ୍ଚିମବଙ୍ଗର ମହିଳା ମୁଖ୍ୟମନ୍ତ୍ରୀ କହୁଛନ୍ତି କି ମହିଳାମାନେ ରାତିରେ ଘରକୁ ବାହାରି ପାରିବେ ନାହିଁ। ତାଙ୍କୁ ଯୋଉ ପୀଡ଼ିତା ପ୍ରତି ସହାନୁଭୂତି ଦେଖେଇବା କଥା, ତାକୁ ମାନେ ସିଏ ଗୋଟେ ଟାଇପର କ୍ରିଟିସିଜମ କି ତାକୁ ତାଚ୍ଛଲ୍ୟ କରୁଛନ୍ତି। ଗୋଟେ ଓଡ଼ିଆ ଝିଅଟେ, ସେ ଯାଇକି ସେଇଠି MBBS ପାଠ ପଢୁଥିଲେ ସ୍ୱପ୍ନ ନେଇକି କି ସେ ଡାକ୍ତର ହେଇକି ଲୋକମାନଙ୍କର ସେବା କରିବେ। ସେକେଣ୍ଡ MBBS ବେଳକୁ ତାଙ୍କ ସହିତ ଯଦି ଏମିତି ଘଟଣା ଘଟିବ, ତାହେଲେ କେତେ ଦୁଃଖ ଲାଗିବ। ମେଡିସିନ ପଢ଼ିବା କେତେ କଷ୍ଟର ବିଷୟ, ମୁଁ ନିଜେ ଜଣେ ଡାକ୍ତର, ମୁଁ ଜାଣିଛି କେତେ କଷ୍ଟ, କେତେ ଏତେ ବେଶୀ ପଢ଼ିବା ପାଇଁ ପଡ଼େ, ରାତି ଦିନ ଦିନ ରାତିରେ ପଢ଼ିବା ପାଇଁ ପଡ଼େ। ନ ପଢ଼ିଲେ ମେଡିସିନ ହେଇପାରିବ ନାହିଁ, ସେଇଥିପାଇଁ ବାହାରକୁ ବି ଯିବା ସ୍ୱାଭାବିକ। MBBS ଝିଅମାନଙ୍କୁ ଯଦି କହିବ ତମେ ରାତିରେ ବାହାରକୁ ଯାଇପାରିବ ନାହିଁ, ତାହେଲେ ଆମେ ସ୍ୱାଧୀନତା ପରେ ଆହୁରି ତଳକୁ ଖସି ଖସିକା ଯାଉଛୁ, ଗଣତନ୍ତ୍ରରେ ଆମେ ନିଜକୁ ଆହୁରି ବାନ୍ଧି ବାନ୍ଧିକା ଯାଉଛୁ, ମହିଳାମାନଙ୍କର ଯୋଉ ଦାବି, ମହିଳାମାନଙ୍କର ଯୋଉ ଅଧିକାର, ତାକୁ ବନ୍ଦ କରି କରିକା ଯାଉଛୁ, ମହିଳାମାନଙ୍କୁ ଗୋଟେ ରସିରେ ବନ୍ଧି ବାନ୍ଧିକା ଯାଉଛୁ।
ଓକେ, ମହିଳାମାନଙ୍କୁ ରସିରେ ବାନ୍ଧୁଛୁ।
ସେଇଟା ନିଶ୍ଚିତ ଭାବରେ ବହୁତ
ଏବଂ ବଡ଼ ଆଶ୍ଚର୍ଯ୍ୟ ଯେ ମୁଖ୍ୟମନ୍ତ୍ରୀ କହୁଛନ୍ତି private hospital, private college hospital, ଏବଂ ପ୍ରାଇଭେଟ କଲେଜର କ'ଣ ନିୟନ୍ତ୍ରଣ ରାଜ୍ୟ ସରକାରଙ୍କ ବାହାରେ ଏବଂ ରାଜ୍ୟ ସରକାରଙ୍କ କଣ୍ଟ୍ରୋଲରେ ନାହିଁ? ଇଏ ବଡ଼ ଆଶ୍ଚର୍ଯ୍ୟ। ଜୟଶ୍ରୀ ମ୍ୟାଡ଼ାମ, ଇଏ ବଡ଼ ନିନ୍ଦନୀୟ ଯେଉଁ କଥା ଆପଣ ଶୁଣିଲେ। ମମତା ବାନାର୍ଜୀ ଜଣେ ଜୀବନ ସହିତ ସଂଘର୍ଷ କରୁଛି ଝିଅଟିଏ, ତାର ମାନସିକ ଭାବେ ସେ କିଭଳି ଅବସ୍ଥାରେ ଥିବ ଏବଂ ଇଏ ସେଥିରେ ଆହୁରି କଟା ଘାରେ ଚୂନ ଦେଲା ଭଳିଆ କଥା କହୁଛନ୍ତି।
ଦେଖନ୍ତୁ, ସେ ମମତା ବାନାର୍ଜୀ ଯିଏକି ମା ମାଟି ମାନୁଷ ଉପରେ ଏତେ ସବୁବେଳେ କହି ଚାଲନ୍ତି, it is a very sensitive case. ଏଥିରେ ସମ୍ବେଦନଶୀଳ ଘଟଣା ଏଇଟା। ଏଥିରେ ତାଙ୍କ ସମ୍ବେଦନତାର କୌଣସି ଚିହ୍ନ ହିଁ ନାହିଁ। ତାଙ୍କର କଥାବାର୍ତ୍ତାରେ ସେଇ ରୁଡ୍ ବିହେଭିଅର ଅଛି, ସେଇ ଅହଙ୍କାରର ବହୁତ ଛାପ ଅଛି। ସେ ଗୋଟେ ଝିଅଟେ ଅସହାୟ ଅବସ୍ଥାରେ ପ୍ରଥମେ ତାକୁ କେଉଁ ଭଳିଆ ଭାବରେ ସାନ୍ତ୍ୱନା ଦେବା କଥା, ସେତିକି ବି ତାଙ୍କ ପାଖରେ ନାହିଁ। କାହିଁକିନା ସିଏ ତ ପ୍ରଥମେ ଗୋଟେ ମିଷ୍ଟେକ୍ କରୁଛନ୍ତି, କହୁଛି ରାତି 12ଟାରେ ସେ ବାହାରିଛି, ସେ ବାହାରି ନାହିଁ, 8:30 ରାତିରେ ଯାଇଛି। 8:30, 9:30, 10:30 ରାତିରେ ଗୋଟେ ଝିଅଟେ ବାହାରି ପାରିବନି? କେହି ଜଣେ ମହାପୁରୁଷ କହିଥିଲେ, ଯେଉଁଦିନ ରାତି 12ଟା ବେଳେ ଝିଅଟିଏ ଅବାଧରେ ଯାତାୟାତ କରିପାରିବ, ତାହେଲେ ଆପଣ ଜାଣିବେ ଯେ ଆମ ଦେଶ ପ୍ରକୃତରେ ସ୍ୱାଧୀନତା ପାଇଛି। ଆମେ ଯେତେବେଳେ ଜେଣ୍ଡର ଇକ୍ୱାଲିଟି ଉପରେ ଏତେ ଗପୁଛେ, ସେ ଗୋଟେ ନିଜେ ଲେଡି ଯିଏକି ମୁଖ୍ୟମନ୍ତ୍ରୀ ଅଛନ୍ତି ୱେଷ୍ଟବେଙ୍ଗଲର, ଯିଏ ସବୁବେଳେ ସମସ୍ତଙ୍କୁ ସବୁ ପ୍ରକାର ଭାବରେ ଜବତ କରିବା ପାଇଁ ବିଭିନ୍ନ ପ୍ରକାର ୱାର୍ଡ଼ ବ୍ୟବହାର କରନ୍ତି, ସେ କେମିତି ଜାଣିପାରିଲେ ନାହିଁ ଯେ ମୁଁ ଯେଉଁ ସ୍ତର ଦେଇକି ଆଜି ଏଠି ପହଞ୍ଚିଛି, ସିଏ କେଉଁ ସ୍ତର ଦେଇକି ଯାଉଛନ୍ତି ସେ ଜାଣିଛନ୍ତି? କିନ୍ତୁ ଇଏ ଗୋଟେ ସିମ୍ପଲ୍ ଝିଅଟିଏ ଯିଏ ପାଠ ପଢ଼ୁଛି, ତା ଭିତରେ କୌଣସି ସୂଚନା ହିଁ ନାହିଁ ସେ ପାଠ ପଢ଼ି କେମିତି ମଣିଷ ହେବ। ସେଥିରେ ଯାଇଛି ସେ ପ୍ରାଇଭେଟ୍ ହସ୍ପିଟାଲରେ ପାଠ ପଢ଼ୁ, ପ୍ରାଇଭେଟ୍ ଅର୍ଗାନାଇଜେସନରେ ପଢ଼ୁ ବା ଗଭର୍ଣ୍ଣମେଣ୍ଟରେ ପଢ଼ୁ, ଦାୟିତ୍ୱ କାହାର? ସରକାର ଯଦି ସେତିକି ଦାୟିତ୍ୱ ନ ନେଇପାରିବ, ତାହେଲେ ଝିଅଟେ ନିଶ୍ଚୟ ଅସହାୟ। ତାପରେ ତାଙ୍କର ଆହୁରି ସମ୍ବେଦନା ହେବା କଥା, ଯେହେତୁ ଓଡ଼ିଆ ଝିଅଟିଏ ଯାଇ ସେଠି ପଢ଼ୁଛି, ଅନ୍ୟ ଦେଶର ଝିଅଟିଏ ଆମ ପାଖକୁ ଆସି ଆମେ ତାର ସେତିକି କେୟାରିଂ ହେବା କଥା, ସେତିକି ପ୍ରଥମେ ଇମିଡ଼ିଏଟ୍ ଆସିକି ତାର ଚିକିତ୍ସା କରିବା କଥା କି ଦେଖିବା କଥା, ଆଟଲିଷ୍ଟ ତା ପାଖରେ ଛିଡ଼ା ହେବା କଥା। ସେ କଥା ନେଇ ଭାଷଣବାଜି କରିକିରି କ'ଣ ମଣିଷ କେବେ କେଉଁଠି ତିଷ୍ଠିଲାଣି ନା ତିଷ୍ଠି ପାରିବ? ଗୋଟେ ଝିଅ, ତା ମା ବାପା ଏତେ ଅସହାୟ ଯେ ଏତେ ଦୂର ପାଠ ପଢ଼ିବାକୁ ଯାଇଛନ୍ତି, ଗୋଟେ ସ୍ୱପ୍ନ ନେଇ ସେ ଝିଅ ଯାଇଛି, ତାଙ୍କ ବାପା ମା ଗୋଟେ ସ୍ୱପ୍ନ ନେଇକି ଅପେକ୍ଷା କରିଛନ୍ତି ତାଙ୍କ ଝିଅ କେବେ ଡକ୍ଟର ହେବ, ଆସିବ। ଏଇ ଏମିତି ପରିସ୍ଥିତି ଭିତରେ ଯେତେବେଳେ ଗୋଟେ ପୂର୍ଣ୍ଣଚ୍ଛେଦ ପକିବ ଆଉ ସେଥିରେ ସେପଟ ସରକାରଙ୍କର କୌଣସି ଇନିସିଏସନ୍ ନଥିବ, କିଛି ଇନିସିଏଟିଭ୍ ନ ନେବେ ଆଉ ଏଭଳିଆ ଭାବରେ କହିବେ, ତାହେଲେ ଏଇଟା ଅତ୍ୟନ୍ତ ଦୁଃଖଦାୟକ।
ଓକେ,
କାହିଁକିନା ଏଭଳିଆ କଥା କହିବା କୌଣସି ସ୍ତ୍ରୀ ଲୋକ ପାଖରେ ଶୋଭା ପାଏନି।
ଶୋଭା ପାଏନି ନିହାତି। ଏବଂ ଇଏ ଚାପି ଦେବା ପାଇଁ ଚେଷ୍ଟା, ଇଏ ତୁଷ୍ଟୀକରଣ ରାଜନୀତି କରୁଛନ୍ତି ମମତା ବାନାର୍ଜୀ ୱେଷ୍ଟବେଙ୍ଗଲ ଏବଂ ଏଇଟା ତାର ପାର୍ଟ।
ଏବଂ ଇଏ ସ୍ପଷ୍ଟ ଜଣାପଡ଼ୁଛି। ଏବଂ ଯେଉଁ କଥା କହୁଛନ୍ତି ଯେ ଓଡ଼ିଶାରେ ବି ହେଉଛି, ଅନ୍ୟ ଜାଗାରେ ବି ହେଉଛି, କିନ୍ତୁ ଇଏ ଜଷ୍ଟିଫାଏ କରୁଛନ୍ତି ଏବଂ ଆହୁରି ଦୋଷ ଦେଉଛନ୍ତି ଯେ ଇଏ ବାହାରେ କାହିଁକି ବାହାରୁଥିଲେ, ଆରଜିକର ହସ୍ପିଟାଲରେ କ'ଣ ହେଲା, ସାରା ଦେଶ ଦେଖିଲା। ଅଭିଜିତ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ମହିଳା କମିଶନ ଅଧ୍ୟକ୍ଷା ଯାଇଛନ୍ତି, ବାହାରକୁ ଆସିଲେଣି, ତାଙ୍କ ରିଆକ୍ସନ୍ କିଛି ଜଣାପଡ଼ିଲାଣି? ପୀଡ଼ିତାଙ୍କୁ ଭେଟିବା ପାଇଁ ଯାଇଥିଲେ ମ୍ୟାଡ଼ାମ ଶୋଭନା ମହାନ୍ତି, କୁହନ୍ତୁ।
ଦେଖନ୍ତୁ, ନିଜର ପ୍ରୋଫାଇଲ ହାଇପ୍ କରିକି ଚିନ୍ତା କରିବା ପାଇଁ ଯେଉଁ ରାଜନୈତିକ ବାଣ ଛାଡ଼ିଥିଲେ, ସେଥିରେ ପୁରା ବୁମେରାଙ୍ଗ ପାଲଟିଛନ୍ତି ମମତା ବାନାର୍ଜୀ। କେବଳ ରାଜନୈତିକ ବିରୋଧ ନୁହେଁ, ପଶ୍ଚିମବଙ୍ଗର ଜନସାଧାରଣଙ୍କ ଆଗରେ ମଧ୍ୟ ନିନ୍ଦିତ ହୋଇଛନ୍ତି। ଏବଂ ଖାସ କରିକି ବର୍ତ୍ତମାନ ଆଉ କିଛି ସମୟ ପୂର୍ବରୁ ଯିଏକି ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷ ଶୋଭନା ମହାନ୍ତି, ସିଏ ମଧ୍ୟ ଆସିଛନ୍ତି ଏବଂ ଯେଉଁ ପୀଡ଼ିତାଙ୍କ ପରିବାର କଥା କୁହନ୍ତୁ କିମ୍ବା ପୀଡ଼ିତାଙ୍କୁ, ସେମାନେ ସମସ୍ତଙ୍କୁ ଭେଟି ଟିକି ନିକି କରିକି ପରଖୁଛନ୍ତି। କାହିଁକିନା ରାଜ୍ୟ ସରକାରଙ୍କର ଯେଉଁ ସମସ୍ତ ସହଯୋଗ ତାହା ତ ମିଳୁଛି, କିନ୍ତୁ ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ ଯେଉଁ ସହଯୋଗ ଥିଲା ତାହା ଠିକ୍ ଭାବେ ମିଳୁଛି କି ନାହିଁ। ଏବଂ ଖାସ କରିକି ଯଦି ଦେଖିବୁ, ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ପୋଲିସ, କେବଳ ଜିଲ୍ଲା ପୋଲିସ କେବଳ ଗିରଫ କରାଗଲା କେବଳ ଓଡ଼ିଶା ସରକାରଙ୍କ ଚାପ ପାଇଁ ଏବଂ ଏ ଚାପରେ ଚାପ ହୋଇ ଦୁର୍ଗାପୁର ପୋଲିସ ଗିରଫ କରିଛି। କିନ୍ତୁ ତା ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ, ତାହା ସିଧାସଳଖ ଭାବେ ଆମେ କିଛି ସମୟ ପୂର୍ବରୁ ଦେଖାଉଥିଲୁ କେଉଁଭଳି ଭାବେ ଯେଉଁ ମହିଳା କମିଶନ ଅଧ୍ୟକ୍ଷ ଆସିଥିଲେ ଏବଂ ତାଙ୍କୁ ଗେଟ୍ ପାଖରେ ରଖାହେଇଥିଲା, ସିକ୍ୟୁରିଟି ଗାର୍ଡ ତାଙ୍କୁ ଛାଡ଼ୁନଥିଲେ। ଗୋଟାଏ କଥା ଏଠି ସ୍ପଷ୍ଟ କରାଯାଉଛି, ଯେତେବେଳେ ମହିଳା କମିଶନ ରାଜ୍ୟ ସରକାରଙ୍କ ପାଖରୁ ଏକ ଚିଠି ନେଇକି ଆସୁଛନ୍ତି ଏବଂ ଚିଠିଟି ସ୍ୱତନ୍ତ୍ର ଭାବେ ପଶ୍ଚିମବଙ୍ଗ ସରକାରକୁ ଦିଆଯାଇଛି, କିନ୍ତୁ ସେ ଜାଗାରେ ସିକ୍ୟୁରିଟି ଗାର୍ଡ, ଯେଉଁ ହସ୍ପିଟାଲରେ ସିକ୍ୟୁରିଟି ଗାର୍ଡ ତାଙ୍କୁ ଛାଡ଼ୁନାହାନ୍ତି। ଏ କ'ଣ ପାଇଁ ଏ ଅସମ୍ମାନ? ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ କେଉଁଭଳି ଭାବେ ଅସମ୍ମାନ କରାଯାଉଛି। ଏଥିରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି ଜଣେ ମହିଳା ମୁଖ୍ୟମନ୍ତ୍ରୀ ହୋଇ ମଧ୍ୟ ନିଜ ରାଜ୍ୟରେ କେମିତି ମହିଳା ଅସୁରକ୍ଷିତ ଅଛନ୍ତି। ଏବଂ ଖାସ କରି ଯେଉଁ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି ଯେ ରାତି ସନ୍ଧ୍ୟା ବେଳେ ମହିଳାମାନେ ଘରୁ ବାହାରନ୍ତୁ ନାହିଁ, ଯେଉଁ ମହିଳାମାନେ ପଶ୍ଚିମବଙ୍ଗରେ କର୍ମଜୀବୀ କର୍ମକ୍ଷେତ୍ରରେ ଅଛନ୍ତି କିମ୍ବା ଯେଉଁ ମହିଳାମାନେ ଏଠାରେ କାର୍ଯ୍ୟ କରୁଛନ୍ତି, ତେଣୁ ସନ୍ଧ୍ୟା ସମୟ ପୂର୍ବରୁ ମହିଳାମାନଙ୍କ ବାହାରିବା ଯେଉଁ ନିଷେଧ କରିଛନ୍ତି, ଏହା କୋଉଠି ନା କୋଉଠି ଅମାନବୀୟ କଥା କୁହାଯାଏ ଏବଂ ନିଜେ ମଧ୍ୟ ପ୍ରମାଣ କରୁଛନ୍ତି ଯେ ପଶ୍ଚିମବଙ୍ଗରେ ମହିଳା ଅସୁରକ୍ଷିତ ଅଛନ୍ତି।
ଓକେ ଅଭିଜିତ, ଆପଣ ନଜର ରଖିଥାନ୍ତୁ। ଅଭିଜିତ ଲଗାତାର ସେଠୁ ଗ୍ରାଉଣ୍ଡରୁ ଅର୍ଗସ୍ ମାଧ୍ୟମରେ ତାଜା ଚିତ୍ର ଆପଣଙ୍କ ସାମ୍ନାକୁ ଆଣୁଛନ୍ତି। ଅରୁଣିମା ମ୍ୟାଡ଼ାମ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଯେଉଁ କଥା ମମତା ବାନାର୍ଜୀ କହିଲେ ଇଏ ବଡ଼ ନିନ୍ଦନୀୟ ଆଉ ଦୁଃଖଦାୟକ, ଆପଣଙ୍କର ମତ କ'ଣ ଅରୁଣିମା ମ୍ୟାଡ଼ାମ?
ବାପା ମା କେତେ ସ୍ୱପ୍ନ ନେଇକିରି ପିଲାକୁ ଛାଡିଥିବେ ପାଠ ପଢିବା ପାଇଁକା ଯେ ମୋ ଝିଅ ପାଠ ପଢିଲେ ଆସିବି ଗୋଟେ ଡାକ୍ତର ସେବା କରିବ, କିନ୍ତୁ ସେ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯାଉଛି। ଏଇଟା ଗୋଟେ ଦୁଃଖର କଥା ଲାଗୁଛି ଆମକୁ, କାହିଁକି ନା ମମତା ବାନାର୍ଜୀଙ୍କ ବାପା ମା ବି ସେମିତି ସ୍ୱପ୍ନ ନେଇଥିବେ, ସେ ବି ସେମିତି ଝିଅକୁ ଛାଡିଥିଲେ ବାହାରକୁ। ସେ ଜଣେ ମହିଳା ହେଇକି ମହିଳାଙ୍କୁ ଏପରି ମନ୍ତବ୍ୟ ଦେବାଟା ଗୋଟେ ନିନ୍ଦନୀୟ ଘଟଣା। ସେ ବି ତ ବାହାରକୁ ଆସୁଛନ୍ତି, ତା ମାନେ ଏଥିରୁ ସୂଚନା ଆମକୁ ମିଳୁଛି ଯେ ଯୋଉମାନେ ରାଜନୀତି କରିବେ, ଯୋଉ ମହିଳାମାନେ ରାଜନୀତି କରିବେ ସେମାନେ ରାତିରେ ବାହାରି ପାରିବେ, ଆଉ ଯୋଉମାନେ ସବୁ ଅନ୍ୟ ପାଠ ପଢିବେ, ଯୋଉମାନେ ସବୁ ଶିକ୍ଷା ସମାଜରେ ରହିଛନ୍ତି ସେମାନେ ବାହାରି ପାରିବେନି। କାହିଁକି? ତାହେଲେ ପୁଅ ଝିଅ ଭିତରେ ଭେଦଭାବ କଣ ପାଇଁ ଏଗୁଡା ସବୁ ରଖାଯାଉଛି? ଏଗୁଡାକ ତ କିଛି ବୁଝା ପଡୁନି କଣ ପାଇଁ ରଖାଯାଉଛି। ଲିଙ୍ଗଗତ ଭେଦଭାବ ତ ନ ରଖିବା ପାଇଁ ପୁଅ ଝିଅ ସମାନ ଅଧିକାର ରଖାହେଇଛି, ଏ ପୁଣି ଥରେ କଣ ପାଇଁ ଏମିତି କହୁଛନ୍ତି? ମତେ ଏଗୁଡା କିଛି ଠିକ ଲାଗୁନି। ଯାହା ବି ହଉନା କାହିଁକି ଆମ ମହିଳା ମାନେ ଆମ ଭାରତର ମହିଳାଙ୍କ ପ୍ରତି ଏଇଟା ଗୋଟେ ଅସମ୍ମାନ ଲାଗୁଛି। ଆମ ଶିକ୍ଷା ସମାଜରେ ନାରୀମାନଙ୍କର ଗୋଟେ ମର୍ଯ୍ୟାଦା, ଗୋଟେ ସମ୍ମାନ, ଗୋଟେ ସୁରକ୍ଷା ଏସବୁ ନିହାତି ଆଣିବା ଦରକାର। କେବଳ ଯେ ପଶ୍ଚିମବଙ୍ଗ ନୁହେଁ, ଆମ ଭାରତ ସାରା ଦେଖିବେ ପ୍ରତ୍ୟେକ ଶିକ୍ଷା ସମାଜରେ ମଧ୍ୟ ଏମିତି ଗୋଟେ ସଂସ୍କାର ଆଣିବା ଦରକାର।
ଓକେ ମ୍ୟାଡ଼ାମ, ଭଲ କଥା, ନିହାତି ଆପଣଙ୍କର ମତ, ସମସ୍ତେ ଯେଉଁ ମତ କହୁଛନ୍ତି। ମ୍ୟାଡ଼ାମ, ଏଇ ଯେଉଁ ଘଟଣା ଘଟିଲା, ଅରୁଣା ମ୍ୟାଡ଼ାମ ଆଜ୍ଞା, ଏଇ ଯେଉଁ ଘଟଣା ଘଟିଲା, ଏ ଘଟଣା ଏବଂ ମମତାଙ୍କ ବୟାନ ଇଏ ଦଳ ମତ ନିର୍ବିଶେଷରେ ସମସ୍ତେ ବିରୋଧ କରିବା ଦରକାର।
ମମତା ବାନାର୍ଜୀଙ୍କର ଏ ବୟାନ ଆଜ୍ଞା
ଯେତେ ବଡ଼ ବଡ଼ ନେତା ହୁଅନ୍ତୁ, ସମସ୍ତେ ହୁଅନ୍ତୁ, ଶାସକ ଦଳ ହୁଅନ୍ତୁ, ବିରୋଧୀ ଦଳ ନେତା ହୁଅନ୍ତୁ, ସମସ୍ତେ ବିରୋଧ କରିବା ଦରକାର ମ୍ୟାଡ଼ାମ।
ଆଜ୍ଞା ଆଜ୍ଞା ନିଶ୍ଚିତ କରିବା ଦରକାର, ନିଶ୍ଚିତ
କିନ୍ତୁ ନବୀନ ବାବୁ ତ କରିନାହାନ୍ତି। ଅରୁଣିମା ମ୍ୟାଡ଼ାମ, ନବୀନ ବାବୁ ତ କରିନାହାନ୍ତି। ଦେଖନ୍ତୁ ମୁଁ ତାଙ୍କର, କିନ୍ତୁ ନବୀନ ବାବୁଙ୍କର ଇଏ ସୋସିଆଲ ମିଡିଆ ପେଜ୍ ଦେଖନ୍ତୁ।
ନିଶ୍ଚିତ ନିଶ୍ଚିତ ବିରୋଧ କରିବା ଦରକାର।
ଅରୁଣିମା, ଟିକେ ଶୁଣି ନେବେ, ଟିକେ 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 ମୋ କଥା ଟିକେ ଶୁଣି ନିଅନ୍ତୁ, ଟିକେ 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 ଅରୁଣିମା ମ୍ୟାଡ଼ାମ, ଟିକେ ମୁଁ ଖାଲି ଶୁଣିଦା ଆପଣଙ୍କର ଉତ୍ତର ନେବି।
ଆମର ତ କର୍ମୀମାନେ କରିଛନ୍ତି ମ୍ୟାଡାମ, ସାର୍ ଦେଖନ୍ତୁ ସବୁ
ଇଏ ଦେଖନ୍ତୁ, ନବୀନ ବାବୁଙ୍କର ଇଏ ହେଉଛି ସୋସିଆଲ ମିଡିଆ ପୋଷ୍ଟ। ଇଏ ଆଜି କରିଛନ୍ତି ଯେ ଭୁବନେଶ୍ୱରରେ ଦୁଇଟା ଗୁଳିକାଣ୍ଡ ହେଲା, ଜଣଙ୍କର ମୃତ୍ୟୁ ହେଲା ଏବଂ ଆଇନ ଶୃଙ୍ଖଳା ସ୍ଥିତିକୁ ନେଇକି ପ୍ରଶ୍ନ ଉଠାଇଛନ୍ତି। ବିରୋଧୀ ଦଳ ନେତା ପ୍ରଶ୍ନ ଉଠାଇବାରେ କିଛି ଅସୁବିଧା ନାହିଁ, କିନ୍ତୁ ପୂର୍ବରୁ କ'ଣ ହେଇଥିଲା ସେଇଟା ବି ମନେ ରଖିବା ଦରକାର।
ଆଜ୍ଞା
କିନ୍ତୁ ଟିକେ ଶୁଣି ନିଅନ୍ତୁ, ମୁଁ 4 ଦିନ ଦେଖାଉଛି। ଅକ୍ଷୟ ମହାନ୍ତିଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି, ଭଲ କଥା।
ନା
ନବୀନ ପଟ୍ଟନାୟକ ନିର୍ବାଚିତ ପ୍ରତିନିଧିମାନଙ୍କୁ ଭେଟିଛନ୍ତି, ଭଲ କଥା। ଅନ୍ତର୍ଜାତୀୟ କନ୍ୟା ସନ୍ତାନ ଦିବସର ଶୁଭେଚ୍ଛା ଜଣାଇଛନ୍ତି, କିନ୍ତୁ ଓଡ଼ିଆର କନ୍ୟା ରତ୍ନ ସେଠି ଦୁଷ୍କର୍ମର ଶିକାର ହେଲା, ପଦୁଟିଏ ଲେଖିନାହାନ୍ତି ନବୀନ ବାବୁ। ଏଠି ଓଡ଼ିଶାରେ ଯାହା ହେଲେ ରାଜନୀତି କରିବା ପାଇଁ ଡେଇଁ ପଡ଼ନ୍ତି ଏବଂ ଲେଖିଦିଅନ୍ତି। ଏଇ ଘଟଣାରେ କାହିଁ ଲେଖୁନାହାନ୍ତି? କାହିଁକି ମମତା ବାନାର୍ଜୀଙ୍କ ବୟାନକୁ ବିରୋଧ କରୁନାହାନ୍ତି? ଏ ପ୍ରଶ୍ନର ଉତ୍ତର ରଖନ୍ତୁ ଅରୁଣିମା ମ୍ୟାଡ଼ାମ।
ଶୁଣନ୍ତୁ, ଆମର ତ ଆମ ଦଳ ତ ନିଶ୍ଚିତ ବୟାନ ରଖୁଛି, ସଭାପତି ନ ରଖିଲେ ଆମେ ଦଳ ତ ରଖୁଛନ୍ତି, ସଭାପତିଙ୍କ ନିର୍ଦ୍ଦେଶରେ ଆମେ ସବୁ କାମ କରୁଛୁ ନା, ତାଙ୍କ ନିର୍ଦ୍ଦେଶରେ ତ ଆମେ ତ ରଖୁଛୁ ବୟାନ, ଆମେ ତ ଆସୁଛୁ, ଆମେ ସୋସିଆଲ ମିଡିଆରେ ଦଉଛୁ, ଆମେ ବି ଫେସ୍ କରୁଛୁ, ଆପଣଙ୍କୁ ଗଣମାଧ୍ୟମକୁ ଆମେ ଫେସ୍ କରୁଛୁ
ନାଇଁ, ସଭାପତି କାହିଁକି ଲେଖିବେନି? ଏଇଟା କ'ଣ ଗୋଟେ ଛୋଟ ଘଟଣା? ନା ନା ନା, ନବୀନ ବାବୁ ଯଦି ଏ ସବୁ ଟ୍ୱିଟ୍ କରିପାରୁଛନ୍ତି, ସବୁ ସୋସିଆଲ ମିଡିଆ ପୋଷ୍ଟ କରୁଛନ୍ତି, ତାହେଲେ ଏଇଟା କ'ଣ ଛୋଟ ଘଟଣା ମ୍ୟାଡାମ?
ନା। ଏଇଟା ତ ଠିକ
ଏଇଟା ଗୋଟେ ଛୋଟ ଘଟଣା ଯେ ବିରୋଧୀ ଦଳ ନେତା ଏଡ଼େ ବଡ଼ ନେତା ହେଇଗଲେ, 24 ବର୍ଷର ମୁଖ୍ୟମନ୍ତ୍ରୀ, ସେ କ'ଣ ଏଇଟା ଲେଖିବା ତାଙ୍କର ଆବଶ୍ୟକତା ନାହିଁ? ଏଇଟା ଛୋଟ ଘଟଣା ଆପଣମାନଙ୍କ ପାଇଁ?
ନାଇଁ ଆଜ୍ଞା, ଆମେ ତ ଲେଖୁଛୁ, ତେଣୁକରି ଆମେ ଭାବୁଛୁ ବୋଧହୁଏ ସଭାପତି ଆମକୁ ନିର୍ଦ୍ଦେଶ ଦେବାରୁ ଆମେ ସବୁ ଏସବୁ ଫେସ୍ କରୁଛୁ, ତେଣୁକରି ସେ ବୋଧେ ଦେଇନାହାନ୍ତି ବୋଲି ମୁଁ ଭାବୁଛି, କାରଣ ଆମେ ଫେସ୍ କରୁଛୁ ନା ଗଣମାଧ୍ୟମକୁ, ତେଣୁକରି ଆମେ ହିଁ ମତାମତ ଦଉଛୁ।
ଓହୋ ହୋ ହୋ ହୋ, ଆଚ୍ଛା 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 ଆଚ୍ଛା, ମୁଖିଆ ନିର୍ଦ୍ଦେଶ ଦେବେ, ନିର୍ଦ୍ଦେଶ ଦେବେ ନା ରାଜନୀତି କରିକି ମମତା ବାନାର୍ଜୀ ଦିଦି ମମତା ବାନାର୍ଜୀଙ୍କ ସହିତ ତାଙ୍କୁ କାଳେ ଖରାପ ଲାଗିବ, ଓଡ଼ିଆ ଝିଅକୁ ଖରାପ ଲାଗୁ କିନ୍ତୁ ଦିଦିଙ୍କୁ ଖରାପ ନ ଲାଗୁ, ଇଏ ନବୀନ ବାବୁଙ୍କର ଇଏ ଉଦ୍ଦେଶ୍ୟ।
ନିହାତି ନିହାତି
ସେଇଥିପାଇଁ ଟ୍ୱିଟ୍ କରୁନାହାନ୍ତି କି ସୋସିଆଲ ମିଡିଆରେ ଲେଖୁନାହାନ୍ତି।
ନାଇଁ,
କାହିଁକି ଲେଖୁନାହାନ୍ତି? ଯେଉଁମାନେ କହୁଛନ୍ତି ଯେ ଇଏ ପ୍ରଶ୍ନ ଉଠେଇବା ସ୍ୱାଭାବିକ, କାହିଁକି କରିବେନି ବିରୋଧୀ ଦଳ ନେତା?
ସେ ଏସବୁ
ଗୋଟେ ଏଡ଼େ ବଡ଼ ଘଟଣା କଣ୍ଡେମ୍ ବି କରିବେନି, ନିନ୍ଦା ବି କରିବେନି?
ନାହିଁ, ଏ
ମାନେ ବେଙ୍ଗଲରେ ହେଇଛି, ଓଡ଼ିଶାରେ ହେଲେ କରିବେ, କିନ୍ତୁ ବେଙ୍ଗଲରେ ହେଲେ କରିବେନି।
ଆମେମାନେ ତ ପ୍ରଶ୍ନ ଉଠଉଛୁ, ଆମେମାନେ ତ ପ୍ରଶ୍ନ ଉଠଉଛୁ ନା, ଆମେମାନେ ତ ପ୍ରଶ୍ନ ଉଠଉଛୁ।
ନା, ନବୀନ ବାବୁଙ୍କୁ ପ୍ରଶ୍ନ କରନ୍ତୁ ନା, ଆପଣଙ୍କ ଦଳର ମୁଖିଆଙ୍କୁ ପ୍ରଶ୍ନ କରନ୍ତୁ। ମାନେ ବେଙ୍ଗଲରେ ହେଲା ବୋଲି କରିବେନି, ଓଡ଼ିଶାରେ ଝିଅ ଦୁଷ୍କର୍ମର ଶିକାର ହେଲେ ସେଇଟା ଅତ୍ୟାଚାର, କିନ୍ତୁ ବେଙ୍ଗଲରେ ଓଡ଼ିଆ ଝିଅ ଦୁଷ୍କର୍ମର ଶିକାର ହେଲେ ଏଇଟା ଅତ୍ୟାଚାର ନୁହଁ।
ବେଙ୍ଗଲ ହେଲେ ବି କରିବେ, ସାରା ଭାରତରେ, ସାରା ଭାରତରେ, ସାରା ଭାରତରେ, ସାରା ଭାରତରେ,
ଐଶ୍ୱର୍ଯ୍ୟା ମ୍ୟାଡାମ, ଆପଣଙ୍କ ରିଆକ୍ସନ ନେବା ପାଇଁ ଚାହିଁବି।
ସାରା ଭାରତରେ
ନବୀନ ବାବୁଙ୍କ ନୀରବତା ବି ପ୍ରଶ୍ନ ଉଠାଉଛି ଏବଂ ଅରୁଣିମା ମ୍ୟାଡାମ କହୁଛନ୍ତି ଆମେ ସବୁ ଦେଖୁଛୁ, କିନ୍ତୁ ମୁଖିଆ କାହିଁକି ଲେଖୁନାହାନ୍ତି, କାହିଁକି ବି ନିନ୍ଦା କରୁନାହାନ୍ତି?
ମିତ୍ରତା ବହୁତ ଭଲ କଥା ଦୁର୍ଗାଶିଷ ବାବୁ, ମିତ୍ରତା ରହିବା ଦରକାର ପରସ୍ପର ରାଜ୍ୟ ମଧ୍ୟରେ, କିନ୍ତୁ ଏମିତି ବି ମିତ୍ରତା ନ ହଉ କି ନିଜର ରାଜ୍ୟକୁ ବଳି ପକେଇଦେବେ, ଏମିତି ବି ମିତ୍ରତା ନ ହଉ କି ଓଡ଼ିଆ ଅସ୍ମିତାର ତଣ୍ଟି ଚିପି ଦେବେ, ଯୋଉଟା କି ଆଜି ଦେଖିବା ପାଇଁ ମିଳୁଛି।
ମତାମତ ରଖୁଛୁ ଆମେମାନେ ତ।
ନବୀନ ବାବୁଙ୍କର ସବୁ କିଛି କହିବାର ଅଛି, କିନ୍ତୁ 24 ବର୍ଷ ହେଲା ଯୋଉ ମହିଳାଙ୍କ ପ୍ରତି ହିଂସା ହେଲା ସେଇଥିପାଇଁ ସେ ପାଟି ଫିଟେଇ ନଥିଲେ। ଆଉ ଯେହେତୁ କି ଏଇ ଘଟଣାଟା ପଶ୍ଚିମବଙ୍ଗର ହେଲା, ଯାହାର ମୁଖ୍ୟମନ୍ତ୍ରୀ ତାଙ୍କର ମିତ୍ର, ସେଇଥିପାଇଁ ସେ ପାଟି ବି ଫିଟେଇ ନାହାନ୍ତି। ଏଇଟା ପ୍ରାଞ୍ଜଳ ଭାବରେ ସ୍ପଷ୍ଟ ହେଇକି ଏ ଚିତ୍ର ସମସ୍ତଙ୍କ ସମକ୍ଷରେ ଅଛି। ଆମକୁ ଆ ଦେହରେ ବିଶେଷ କିଛି କହିବାର ନାହିଁ, ଓଡ଼ିଶାବାସୀ ଏଇ କଥାର ବିଚାର କରିବେ। କିନ୍ତୁ ମମତା ବାନାର୍ଜୀ ଯୋଉ କହୁଛନ୍ତି ଏଇଟା ପ୍ରାଇଭେଟ କଲେଜ, ସେଇଥିପାଇଁ ସିଏ କିଛି କରିପାରିବେନି, ସିଏ ତାଙ୍କର ନିଜର ଅପାରଗତା ଦେଖାଉଛନ୍ତି କି ତାଙ୍କ ରାଜ୍ୟରେ ରହୁଥିବା ପ୍ରାଇଭେଟ କଲେଜରେ ତାଙ୍କ ନିୟନ୍ତ୍ରଣ ନାହିଁ।
ଜୟଶ୍ରୀ ମ୍ୟାଡାମ, ଆଜ୍ଞା ଆଜ୍ଞା ଆଜ୍ଞା,
ଏଇଟା ବହୁତ ସ୍ପଷ୍ଟ ଭାବରେ ସିଏ ସେଇଟା ଦେଖାଉଛନ୍ତି, ତାଙ୍କର ଅପାରଗତାଟା ସାମ୍ନାକୁ ଆଣୁଛନ୍ତି, ତାଙ୍କର ମହିଳା ବିରୋଧୀ ନୀତି ସାମ୍ନାକୁ ଆସୁଛନ୍ତି। ପ୍ରବାସୀ ଓଡ଼ିଆଙ୍କୁ କେମିତି ସୁରକ୍ଷା ନ ଦିଆଯାଉ, ପ୍ରବାସୀ ଓଡ଼ିଆ ସେଇଠି କେମିତି ହଇରାଣ ହୁଅନ୍ତୁ, ଏଇଟା ପ୍ରାଞ୍ଜଳ ଭାବରେ ଜଣାପଡୁଛି। ତୃଣମୂଳ କଂଗ୍ରେସର ପ୍ରାୟ ଲୋକମାନେ ଯୋଉମାନେ ଗୁଣ୍ଡା ସାଜିକି ବସିଛନ୍ତି ଆଜି, ଯୋଉମାନେ ମହିଳାଙ୍କ ପ୍ରତି ହିଂସା କରୁଛନ୍ତି, ତାଙ୍କୁ ସଂରକ୍ଷଣ କେବଳ ମମତା ବାନାର୍ଜୀଙ୍କ ସରକାର ଆଉ ମମତା ବାନାର୍ଜୀ ନିଜେ ଦଉଛନ୍ତି। ସେଇଟା ତାଙ୍କୁ ନିଶ୍ଚିତ ଭାବରେ ଭାବିବା କଥା କି ସିଏ ନିଜେ ଜଣେ ମହିଳା, ମହିଳାମାନଙ୍କ ପ୍ରତି ତାଙ୍କର ଯୋଉ ଜାଗାରେ ସହାନୁଭୂତି ରହିବା କଥା, ତାଙ୍କର ଦରଦ ରହିବା କଥା ମହିଳାମାନଙ୍କ ପ୍ରତି, କିନ୍ତୁ ତାଙ୍କର ମନ ମହିଳାମାନଙ୍କ ପ୍ରତି ସବୁବେଳେ କଠୋର, ଏଇଟା ଦେଖିବାକୁ ଆମକୁ ମିଳୁଛି।
ଓକେ, ଦେଖିବାକୁ ମିଳୁଛି। ଜୟଶ୍ରୀ ମ୍ୟାଡାମ, ଆପଣ ରିଆକ୍ସନ ନେବା ପାଇଁ ଚାହିଁବି।
ଆମେ ଯେତେବେଳେ
ଇଏ ପଲିଟିକାଲ ଇସ୍ୟୁକୁ ଆମେ ଯିବାନି, କିନ୍ତୁ ଏଠି ସମସ୍ତେ ବିରୋଧ କରିବାର ଆବଶ୍ୟକତା ଅଛି। ଏବଂ
ଦେଖନ୍ତୁ, ମିତ୍ରତା, ପଲିଟିକ୍ସ ଏଟା ଗୋଟେ ଏକ୍ସଟେଣ୍ଟ ଯାଏଁ ଶୋଭା ପାଏ, କିନ୍ତୁ ଯେଉଁଠି ଝିଅଟିଏ ବଳି ପଡ଼ିଯାଉଛି ସେଠି ମୁଁ ଭାବେ ମିତ୍ରତା ପଲିଟିକ୍ସର ବହୁତ ଉର୍ଦ୍ଧ୍ୱରେ ଏଇଟା।
ହୁଁ ହୁଁ
ଯଦି ଆଜି ୱେଷ୍ଟବେଙ୍ଗଲର ଗୋଟେ ଝିଅ ଓଡ଼ିଶାରେ ଏଇଭଳି ଭାବରେ ଅବସ୍ଥାରେ ହେଇଥାନ୍ତା, ସେଇ ମମତା ବାନାର୍ଜୀଙ୍କର ଆଟିଚ୍ୟୁଡ଼ ଆଉ ତାଙ୍କର କଥା କେଉଁ ଭଳିଆ ହେଇଥାନ୍ତା ଯେ ଆମ ଝିଅଟି ସେଠି ଯେତେବେଳେ ଏଇଭଳି ଭାବରେ ଟର୍ଚର ହେଇଛି, ତାକୁ ସେ ପ୍ରାଇଭେଟ୍ କଲେଜ, ତାଙ୍କର କିଛି ଗ୍ରିପ୍ ନାହିଁ, ତାଙ୍କ ତା ଉପରେ କିଛି ଆଙ୍କର ନାହିଁ, ଏମିତି ଯେଉଁ ଗୋଟେ ମାନେ ଫଲ୍ସ କଥାବାର୍ତ୍ତା କରୁଛନ୍ତି, ଏଗୁଡ଼ାକ କହନ୍ତି ଆପଣଙ୍କ ଏସ୍କେପିଷ୍ଟ ମାନେ ଏମିତି କଥାବାର୍ତ୍ତା କରନ୍ତି।
ହୁଁ
କୌଣସି ଶାସନରେ ଥିବା, ଏସ୍ପେସିଆଲି ଚିଫ୍ ମିନିଷ୍ଟର ପୋଷ୍ଟରେ ରହିଥିବା ଜଣେ ନାରୀ ହଉ ବା ପୁରୁଷ ହଉ, ଏଭଳିଆ ମନ୍ତବ୍ୟ ଦେବା ଗୋଟେ ମାନେ କାହାର ସୂଚନା ଦିଏ? ଗୋଟେ କାପୁରୁଷତାର ପରିଚୟ ବୋଲି କହିବା। କାରଣ ଗୋଟେ ସ୍ତ୍ରୀ ଝିଅଟିଏ ଏତେ ଟର୍ଚର ହେଲାଣି, ଏଠି ତୁ କିଏ, ତୋର ମୋର କଥାବାର୍ତ୍ତାର ପ୍ରଶ୍ନ ନାହିଁ। ବର୍ତ୍ତମାନ କଥା ହେଲା ଯେ ଏଇଟା ଆଗକୁ କେମିତି ହେବନି, ଏଇଟା ଯେଉଁ ହେଇଛି ଏଇଟା ବହୁତ ଖରାପ କଥା ହେଇଛି, ୟାକୁ କେମିତି ରିପିଟ୍ ହେବନି, ଆଉ ସେ ଝିଅଟି କେମିତି ସବୁ ପ୍ରକାର ଭାବରେ ହେବ, ତାର ଲୁ ଫଲ୍ଟ ବାହାର ନ କରି ସେ କାହିଁକି ବାହାରିଥିଲା, ସେ କାହିଁକି ଆଜି ଜଣଙ୍କ ଦେହ ଖରାପ ହେଇଥିବ ସେ ଯିବନି କୋଉଥିପାଇଁ ନ ଯାଉ, କିନ୍ତୁ ଗୋଟେ ସିରିୟସ୍ ହେଇଥିବ ସେ ତ ଯିବ ମେଡ଼ିକାଲ, କାହାକୁ ତ ଗୋଟେ ସାଙ୍ଗ କରିକି ନେଇକି ଯିବ ନା।
ହୁଁ ହୁଁ ହୁଁ
ତ ଆପଣ ମାନେ ଲ ଆଣ୍ଡ ଅର୍ଡ଼ରଟାକୁ କେମିତି ଷ୍ଟ୍ରିକ୍ଟ କରାଯିବ, ଯେଉଁଗୁଡ଼ାକ ଉପରେ ଇମ୍ପୋର୍ଟାଣ୍ଟ ଦେବା କଥା, ସେ ଇମ୍ପୋର୍ଟାନ୍ସ ନ ଦେଇକରି ଅନ୍ନେସେସରଲି କଥାବାର୍ତ୍ତା କରିବାର କୌଣସି ଜଷ୍ଟିଫିକେସନ୍ ନାହିଁ। ଏଇସବୁ ଏସ୍ପେସିଆଲି ଏଇସବୁ ଯେଉଁଗୁଡ଼ାକ ସେନ୍ସିଟିଭ୍ କେସ୍ରେ ଜମାରୁ justification, no politics, no friendship, nothing.
No friendship, no politics. Arunima madam, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଆପଣଙ୍କର ମନେ ଥିବ କି ନାହିଁ ମୋର ମନେ ନାହିଁ, ହଥରସ ମାମଲା ବେଳେ ବିଜୁ ଜନତା ଦଳ ଗୋଟେ କ୍ୟାଣ୍ଡେଲ ରାଲି ବାହାର କଲା, କାରଣ ବିଜେପି ସରକାର ସେଠି। ଏଠି ତ କାହିଁ ପଦୁଟିଏ ଗୋଟେ ବି କ୍ୟାଣ୍ଡେଲ ରାଲି ବାହାର କରୁନାହାନ୍ତି ନା ସେ ଡିଜର୍ଭ କରୁନାହାନ୍ତି ତାଙ୍କୁ ନ୍ୟାୟ ମିଳୁ। ନବୀନ ବାବୁ ଆଳୁ ପାଇଁ ଚିଠି ଲେଖିଲେ ବୋଲି ଆପଣମାନେ କହିଲେ, ନବୀନ ବାବୁ ଚିଠି ଲେଖିଲେ, ମମତା ବାନାର୍ଜୀ ଆଳୁ ଦେଇଦେଲେ। ତାହେଲେ ଏବେ ଗୋଟେ ନ୍ୟାୟ ପାଇଁ ଗୋଟେ ଛୋଟ ଚିଠିଟେ ବି ଲେଖିବେନି, ଫୋନ୍ଟେ ବି କରିବେନି ନବୀନ ବାବୁ? ଇଏ ବିରୋଧୀ ଦଳ ନେତାଙ୍କର ଇଏ ହେଉଛି ଦାୟିତ୍ୱ, ଇଏ ତାଙ୍କର ଦାୟିତ୍ୱ ଏମିତି ନିଭାଉଛନ୍ତି? ମ୍ୟାଡ଼ାମ ପ୍ଲିଜ୍ ହସନ୍ତୁନି, please, it's a request madam, it's a very serious topic, please don't laugh, please madam, it's a request, please କୁହନ୍ତୁ।
ଶୁଣନ୍ତୁ, ଚିଠି ଲେଖିବାଟା ଯୋଉ କହିଲେ, ଆପଣ କଣ ଦେଖିଛନ୍ତି ସେ ଚିଠି ଲେଖିଥିଲେ ବୋଲି? ଆମେ ତ ଜାଣିନୁ ଚିଠି କୋଉଠି ଲେଖା ହେଇଛି। ଏଇଟା ଆପଣ ମାନଙ୍କର ଗଣମାଧ୍ୟମ କହୁଛନ୍ତି ଚିଠି ଲାଗୁଛି, ଚିଠି ଲେଖା ହଉଛି ବୋଲି। ଆପଣ ମାନଙ୍କ ଗଣମାଧ୍ୟମ କହୁଛି ଚିଠି ଲେଖା ହେଇଛି। ତାହେଲେ ଏଇଟା ବି ସେ ଚିଠି ଲେଖିଥିବେ ମମତା ବାନାର୍ଜୀଙ୍କୁ ନ୍ୟାୟ ପାଇଁକା ମଧ୍ୟ ସେଠି କହିଥିବେ।
ମାନେ ଆଳୁ ପାଇଁ ଚିଠି ଲେଖିଥିଲେ, ମାନେ ଆଳୁ ପାଇଁ ନବୀନ ବାବୁ ଚିଠି ଲେଖିନେଲା, ତାମାନେ ଆପଣମାନେ ସବୁ ମିଛ କହିଥିଲେ?
ଏଇଟା ଗୋଟେ ପ୍ରାଇଭେଟ କଲେଜ, ଏଇଟା ପ୍ରାଇଭେଟ କଲେଜକୁ ନେଇକିରି ଏଇଟା ଗୋଟେ ତର୍କ ଚାଲିଛି। ହଁ, ପ୍ରାଇଭେଟ କଲେଜ ବି ତାଙ୍କ ଅଣ୍ଡରରେ ଯାଉଛି।
ଅରୁଣିମା ମ୍ୟାଡ଼ାମ, ଆରେ ଆପଣ ତ ସାଂଘାତିକ ପୋଲ ଖୋଲିଦେଲେ, ମାନେ ତାମାନେ ଆଳୁ ବେଳେ କିଛି ଚିଠି ଲେଖିନଥିଲେ ନବୀନ ବାବୁ, ଆପଣମାନେ ସବୁ ମିଛ ପ୍ରଚାର କରୁଥିଲେ।
କାଇଁ କୋଉଠି ଚିଠି ଲେଖା ହେଇଛି?
ତାହେଲେ ତ ବଡ଼ କଥା। ଦର୍ଶକ ବନ୍ଧୁ ଟିକେ ଦେଖନ୍ତୁ, ଯେଉଁ ମିଛର ପ୍ରଚାର ପୋଲ ନିଜେ ତାଙ୍କ ବିଜେଡି ନେତ୍ରୀ ଖୋଲିଦେଲେ ଯେ କିଛି ଚିଠି ଲେଖା ହେଇନି, କିଛି ଚିଠି ଆପଣ ତ କହୁଛନ୍ତି କିଛି ଲେଟର ଲେଖା ହେଇନି, ମୁଁ ଆପଣଙ୍କୁ ଦେଖାଉଛି ଆପଣଙ୍କୁ
ନା, କାଇଁ ଚିଠି କୋଉଠି ଲେଖା ହେଇଥିଲା? କେହି ପ୍ରଚାର କରିନାହାନ୍ତି ଆଜ୍ଞା। ସେ ଆପଣମାନଙ୍କ ଗଣମାଧ୍ୟମ ହିଁ ପ୍ରଚାର କରୁଥିଲା, ଆପଣମାନଙ୍କ ଗଣମାଧ୍ୟମ ପ୍ରଚାର କରୁଥିଲା।
କ'ଣ ନାଇଁ। ନବୀନ ବାବୁ ଯଦି ଏବେ ଚିଠି ଲେଖୁଛନ୍ତି ତାହେଲେ ବାହାରେ କହୁନାହାନ୍ତି, ଯଦି ଫୋନରେ କଥା ହେଇଛନ୍ତି କହୁନାହାନ୍ତି ମୁଁ ମମତା ବାନାର୍ଜୀଙ୍କ ସହିତ କଥା ହେଲି, ପିଲାକୁ ନ୍ୟାୟ ମିଳୁ, ତାର ସୁରକ୍ଷା, ତାକୁ କେମିତି ଟ୍ରିଟମେଣ୍ଟ ଭଲସେ ହେବ, କ'ଣ ଏତିକି ଦାୟିତ୍ୱ ନୁହଁ? ଏତିକି ଦାୟିତ୍ୱ ନୁହଁ ମ୍ୟାଡ଼ାମ? ଆପଣଙ୍କର ଦାୟିତ୍ୱ ନୁହଁ, ବିରୋଧୀ ଦଳ ନେତାଙ୍କ ଦାୟିତ୍ୱ ନୁହଁ ଫୋନ୍ କରିବେ, କହିବେ ଟିକେ ଆମ ଝିଅକୁ ଭଲ ଟ୍ରିଟମେଣ୍ଟ ମିଳୁ, ଏତିକି କହିପାରିବେନି? ଏଇଟା ଦାୟିତ୍ୱ ନୁହଁ ମ୍ୟାଡ଼ାମ? ଅରୁଣିମା ମ୍ୟାଡ଼ାମ, ଆପଣଙ୍କ ଉତ୍ତର ଚାହୁଁଛି। ବୋଧହୁଏ ଯୋଗାଯୋଗ ହେଇପାରୁନି, କିନ୍ତୁ ଯେଉଁ କଥା ଆସୁଛି ମାନେ ନବୀନ ବାବୁ ଜଣେ ସମ୍ବେଦନହୀନ ମଣିଷ, ଇଏ ଜଳ ଜଳ ହେଇ ଦିଶୁଛି ଆଜ୍ଞା। ଆପଣ ଟ୍ରୋଲ କରିପାରନ୍ତି, ଗାଳି କରିପାରନ୍ତି ଯେଉଁମାନଙ୍କର ସ୍ୱାର୍ଥ ହାନି ହେଉଛି, କିନ୍ତୁ ମୁଁ ବାର ବାର କହିବି ଆଜ୍ଞା, ଯେଉଁ ଯେଉଁ ପୀଡ଼ିତାଙ୍କ ଘରକୁ ଭିକ୍ଟିମ୍ ହେଇଥିଲେ, ସେ ପରୀ କୁହନ୍ତୁ, ମମିତା କୁହନ୍ତୁ, ସେ ଲକ୍ଷ୍ମୀ ମାଝୀ କୁହନ୍ତୁ, ସେ ମାଧବ, କାହା ଘରକୁ କେବେ ଫୋନ୍ଟେ କରିକି କଥା ହେଇନାହାନ୍ତି ଯେ ମୁଁ ଅଛି ନ୍ୟାୟ ମିଳିବ, କେବେ କହିନାହାନ୍ତି ଆଜ୍ଞା, ନେଭର। ଆପଣ ଦେଖିଛନ୍ତି କାହା ଘରକୁ ଯାଇଛନ୍ତି? ବିଲକୁଲ ଯାଇନାହାନ୍ତି। ଏଇଠି ପ୍ରଶ୍ନ ଉଠିବା ସ୍ୱାଭାବିକ। ଯଦି ଆପଣ ଓଡ଼ିଶାରେ ଆପଣ ବିରୋଧୀ ଦଳର ଭୂମିକା ଅଛି, ଆଇନ ଶୃଙ୍ଖଳା ସ୍ଥିତିକୁ ନେଇକି ଆପଣ ପ୍ରଶ୍ନ ଉଠାଇବାର ଆପଣଙ୍କର ଯଥେଷ୍ଟ ଅଧିକାର ଅଛି, କିନ୍ତୁ ତା ମାନେ ନୁହଁ ଯେ ଓଡ଼ିଶାର ଜଣେ ପୀଡ଼ିତା ସେ ଯାଇକି ବେଙ୍ଗଲରେ ଗଣଦୁଷ୍କର୍ମର ଶିକାର ହେବ, ସେଠିକାର ମୁଖ୍ୟମନ୍ତ୍ରୀ ଝିଅକୁ ଦୋଷ ଦେବେ, ଆଉ ଆପଣ ଚୁପ୍ ରହିବେ, ନୀରବ ରହିବେ। ୟାଠୁ ବଡ଼ ବିଡ଼ମ୍ବନା ଆଉ କ'ଣ ହେଇପାରେ? ଅରୁଣିମା ମ୍ୟାଡ଼ାମଙ୍କ ସହିତ ଯୋଗାଯୋଗ ହେଇପାରୁନି, କିନ୍ତୁ ଜଣେ ମହିଳା ହିସାବରେ ସେ ଦଳକୁ ସମର୍ଥନ କରିବାକୁ ଯାଇକି ଜଣେ ମହିଳାଙ୍କୁ ଅପମାନିତ କରୁଛନ୍ତି, ଇଏ ତ ଜଳ ଜଳ ହେଇକି ଦିଶୁଛି। ମ୍ୟାଡ଼ାମ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଏ ଯେଉଁ ଘଟଣା ଆସୁଛି, ଆରଜି କରରେ ବି ଏମିତି ହେଇଥିଲା, କିନ୍ତୁ ଜଣେ ମୁଖ୍ୟମନ୍ତ୍ରୀଙ୍କର ଏଭଳି ବୟାନ ଆହୁରି ପ୍ରୋତ୍ସାହିତ କରୁଛି, ଏଭଳି ଘଟଣା ଘଟାଇବା ପାଇଁ ଆହୁରି ପ୍ରୋତ୍ସାହନ ଦେଉଛି।
ଦେଖନ୍ତୁ, ଆଜି ଏଇ ଘଟଣା ଉପରେ ମୁଁ ଆଗରୁ ବି କହିଥିଲି, ଏଇଟା ହେଇଥିଲା।
ଆଜ୍ଞା
ତାପରେ ପୁଣି ଅଗେନ୍ ସେମ୍ ଥିଙ୍ଗ ହ୍ୟାପନ୍। କାହିଁକି ସେମାନେ ଏଇ ଜିନିଷଟା ଉପରେ, ତାମାନେ ସେମାନଙ୍କର ନିଜସ୍ୱ ଯେଉଁ ସ୍ୱାର୍ଥ ଉପରେ ସେମାନେ ରହିଛନ୍ତି, ମୁଖ୍ୟମନ୍ତ୍ରୀ ହେଇଛନ୍ତି ସେଥିପାଇଁ ନିଜର ଉନ୍ନତି ପାଇଁ। ସେମାନେ କୌଣସି ରାଜ୍ୟ, ତାଙ୍କ ରାଜ୍ୟର ଉନ୍ନତି ବି ସେମାନେ ଦେଖୁନାହାନ୍ତି। କାହିଁକିନା ଗୋଟେ ରାଜ୍ୟରେ ଯେତେବେଳେ ସବୁକିଛି ଭଲ ଚାଲେ, ସକ୍ସେସଟା ସମସ୍ତେ ସବୁଆଡ଼େ ଡିମ୍ ଡିମ୍ ହେଇ ବାଜେ। ଯେତେବେଳେ ସମସ୍ତେ ଜଣେ ଲୋକକୁ ଏଇଭଳିଆ ଭାବରେ କହୁଛନ୍ତି, ଝିଅଟି ଏଇ ଟର୍ଚର ହେଉଛି, ଏଇଭଳିଆ ଭାବରେ ଅଛି, ସେ ମରିବ କି ବଞ୍ଚିବ ସେ ବି ଠିକ୍ ନାହିଁ, ସେଠି ତାଙ୍କର ଏଇ ମନ୍ତବ୍ୟକୁ ସେ ଓହରି ନେଇକିରି କେମିତି ସେ ଝିଅଟି ଭଲ ହେବ ତା ଉପରେ ଇମ୍ପୋର୍ଟାନ୍ସ ଦେବା କଥା, ଆଉ ତାଙ୍କର ଯେତେ ଲୁପ୍ ଫଲ୍ଟ ଅଛି ତାକୁ ରେକ୍ଟିଫାଏ କରିବାର ସମୟ ଆସିଯାଇଛି।
ଓକେ, ଯେଉଁ କଥା କହିଲେ ଅରୁଣିମା ମ୍ୟାଡ଼ାମ ସେଟା କଟି ଯାଇଛନ୍ତି, କିନ୍ତୁ ମୁଁ ପୁରା ପ୍ରମାଣ ସହିତ ଦେଖେଇବି। ଏଠି ପ୍ରମାଣ ବିଭିନ୍ନ ଆର୍ଟିକଲ ଆସିଛି। 26 ଜୁଲାଇ 2024ରେ ନବୀନ ପଟ୍ଟନାୟକ ଚିଠି ଲେଖିଥିଲେ ମମତା ବାନାର୍ଜୀଙ୍କୁ ପଟାଟୋ ଆଳୁ ଯୋଗାଣ ପାଇଁ, ଇଏ ପ୍ରମାଣ ଅଛି। ଅରୁଣିମା ମ୍ୟାଡ଼ାମ ପ୍ରିପେୟାର ହେଇକି ଆସିନାହାନ୍ତି, ଜଳ ଜଳ ହେଇକି ଦିଶୁଛି। ଦ୍ୱିତୀୟ କଥା ମୁଁ କହିବି, ଯେତେବେଳେ ଜଗନ୍ନାଥ ଧାମ କହିଲେ, କୋଉଠି ଦୀଘାରେ ଧାମ, ଚାରିଟା ଧାମ ଏବଂ ପୁରୀ ଧାମ, କେବଳ ପୁରୀ ଧାମ, ଦୀଘାକୁ ଧାମ କହିପାରିବେନି, ଜଗନ୍ନାଥ ଧାମ କୁହାହେଲା, ନବୀନ ବାବୁ ଚୁପ୍ ରହିଲେ। ଆଜି ପର୍ଯ୍ୟନ୍ତ ଥରୁଟିଏ ବିରୋଧ କରିଛନ୍ତି? ସେ ପା ମହାପ୍ରଭୁଙ୍କର ବଡ଼ ଭକ୍ତ, ଥରୁଟିଏ ବି ବିରୋଧ କରିଛନ୍ତି ଯେ ଦୀଘାର ସେ ଜଗନ୍ନାଥ ଧାମ ନୁହଁ, ଜଗନ୍ନାଥ ଧାମ କେବଳ ପୁରୀ, କହିଛନ୍ତି କି? କହିନାହାନ୍ତି ଆଜ୍ଞା। ଏବଂ ଏଠି ବି କହିବେନି।
ତାଙ୍କ ପାଇଁ ମିତ୍ରତା ଆଗ, ସେ ଝିଅର ନ୍ୟାୟ ପଛରେ। ସେ ଝିଅ ଯିଏ ଲଢୁଛି, ଯିଏ ମୃତ୍ୟୁ ସହିତ ସଂଗ୍ରାମ କରୁଛି, ତା ପାଇଁ ୟାଙ୍କର ସମ୍ବେଦନଶୀଳତା ନାହିଁ, କିନ୍ତୁ ମିତ୍ରତା ରାଜନୀତି ପାଇଁ ସମ୍ବେଦନଶୀଳତା ଅଛି। ଇଏ ନବୀନ ବାବୁ, ଇଏ ହେଉଛନ୍ତି ସମ୍ବେଦନହୀନ। ଏବଂ ମୁଁ ବାର ବାର କହୁଛି ଯେ ସମ୍ବେଦନହୀନ ନବୀନ ବାବୁ, ଯେମିତି ମମତା ସେମିତି ନବୀନ, ୟାଙ୍କର ସମ୍ବେଦନଶୀଳତା ନାହିଁ। ଏବଂ କୌଣସି ଭିକ୍ଟିମ୍ ପରିବାରକୁ ଏମାନେ କେବେ ବି ଭେଟି ନାହାନ୍ତି ଏବଂ ଏଠି ବୋଧ ହୁଏ ତାଙ୍କୁ ଜଣେଇ ବି ନଥିବେ, ଯାହାଙ୍କ ହାତରେ ରିମୋଟ କଣ୍ଟ୍ରୋଲ ଦଳର, ଯେଉଁ ଭୈରବଙ୍କ କଥା କୁହାଯାଉଛି, ଏବଂ ବୋଧ ହୁଏ ସେ ଜଣେଇ ନଥିବେ। ଇଏ ତ ଅଧା ବହୁତ କିଛି ଜାଣନ୍ତିନି ବୋଲି କୁହନ୍ତି ଏବଂ ତାଙ୍କ ଦଳର ନେତାମାନେ ବି କହୁଛନ୍ତି। ଯଦି ଜାଣିନାହାନ୍ତି ନବୀନ ବାବୁ, ଜାଣନ୍ତୁ, ଗୋଟେ ଟ୍ୱିଟ୍ ସୋସିଆଲ ମିଡ଼ିଆରେ କରନ୍ତୁ, ଇଏ ଆମ ଓଡ଼ିଆ ଝିଅ ଆଜ୍ଞା, ସେଠି ନ୍ୟାୟ ପାଇଁ ଲଢ଼େଇ କରୁଛି, ସେଠି ସେ ହସ୍ପିଟାଲାଇଜ ହେଇଛି ଏବଂ ତାକୁ ସେଠି ଜୀବନ ପ୍ରତି ବିପଦ ଅଛି ବୋଲି ତାଙ୍କ ବାପା କହୁଛନ୍ତି। ଆପଣ ଥରୁଟିଏ ଫୋନ୍ କରି କୁହନ୍ତୁ ନା ମମତା ବାନାର୍ଜୀଙ୍କୁ, ଆପଣଙ୍କର ଏତେ ଦିନର ସମ୍ପର୍କ, କହିବେ ନା ଯେ ତାଙ୍କୁ ଟ୍ରିଟମେଣ୍ଟ କରାଯାଉ, ତାଙ୍କୁ ନ୍ୟାୟ ମିଳୁ ନା? ଏତିକି ସାହସ ଆପଣଙ୍କର ନାହିଁ ନବୀନ ବାବୁ। ଆପଣ 24 ବର୍ଷର ମୁଖ୍ୟମନ୍ତ୍ରୀ, ସେତିକି ସାହସ ନାହିଁ ଆପଣଙ୍କର। ବହୁତ ବହୁତ ଧନ୍ୟବାଦ। ଆମ ସହ ଯୋଡ଼ି ହେଇଥିଲେ ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳ, ଅଭିଜିତ ଦାସ ଆମ ଅର୍ଗସ ପ୍ରତିନିଧି, ସେଠୁ ତାଜା ଚିତ୍ର ଦେଉଥିଲେ, ସମାଜସେବୀ ମ୍ୟାଡ଼ାମ ଜୟଶ୍ରୀ ମହାପାତ୍ର ଥିଲେ ଏବଂ ବିଜେଡି ନେତ୍ରୀ ଅରୁଣିମା ନନ୍ଦ ଆମ ସହିତ ଯୋଡ଼ି ହେଇଥିଲେ। ଆଜିର ରୋକଠୋକର ସମୟ ଶେଷ ହେଇଛି, କିନ୍ତୁ ତା ପୂର୍ବରୁ ଆଜିର ମରମ କଥା ଉପରେ ଟିକେ ନଜର ପକାଇବା। ଆଜିର ମରମ କଥାରେ ଅଛି, ଅହଙ୍କାର ଏମିତି ଏକ ଡ୍ରଗ୍ସ ଯାହା ମଣିଷର ସତ ଶୁଣିବାର କ୍ଷମତାକୁ ଲୋପ କରିଦେଇଥାଏ। ଜୟ ଜଗନ୍ନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।